ଦେଖନ୍ତୁ, ଆମେ ବର୍ତ୍ତମାନ କଟକର ପଟ୍ଟାପୋଲ ଅଞ୍ଚଳରେ ଅଛୁ ଏବଂ ଏହା ଏକ ବସ୍ତି ଅଞ୍ଚଳ ଏବଂ ବିଶେଷ କରି ଯେତେବେଳେ ମଧ୍ୟ ଜଳବନ୍ଦୀ ସମସ୍ୟା ହୁଏ, ଏଠି ବିଶେଷ ଭାବେ ଲୋକମାନେ ପ୍ରଭାବିତ ହୁଅନ୍ତି। ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, ଆଣ୍ଠୁଏ ଉଚ୍ଚ ପାଣି ଏଠି ହେଇଛି ଏବଂ କେଉଁ ପରିସ୍ଥିତିରେ ଲୋକମାନେ ରହୁଛନ୍ତି ଏବଂ ଯାତାୟାତ କରୁଛନ୍ତି। ଆପଣ ଦେଖନ୍ତୁ, ଯେଉଁମାନେ ଚାଲି ଚାଲି ଲୋକମାନେ ଆସୁଛନ୍ତି, ଦେଖନ୍ତୁ ଆଣ୍ଠୁରୁ ଅଧିକ ପାଣି ରହିଛି ଏବଂ ସମସ୍ତଙ୍କ ଘରେ ପ୍ରାୟତଃ ପାଣି ପଶିଛି। ଫଳରେ ଘରୁ ବାହାରିବା ତ ମୁସ୍କିଲ, ରାସ୍ତାରେ ମଧ୍ୟ ପାଣି ଲହଡ଼ି ମାରୁଛି, ନର୍ଦ୍ଦମା ପାଣି। ତେଣୁକରି ବଡ଼ ସମସ୍ୟା ସୃଷ୍ଟି କରିଛି। ବିଗତ 2 ଦିନ ଧରି ଏଇଭଳି ସମସ୍ୟାରେ ଲୋକମାନେ ରହୁଛନ୍ତି। ଗତକାଲି ମଧ୍ୟ ପ୍ରବଳ ବର୍ଷା ହେଇଥିଲା, ଗତକାଲି ମଧ୍ୟ ଏଠାରେ ପାଣି ହେଇଥିଲା ଏବଂ ଆଜି ମଧ୍ୟ ପାଣି ହେଇଛି, ତାହା ବର୍ତ୍ତମାନ ସୁଦ୍ଧା ଛାଡ଼ି ନାହିଁ। ସିଏମ୍ସି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, 300 ପାଖାପାଖି ମଟର ପମ୍ପ ଲଗାଯାଇଛି। ମଟର ପମ୍ପ ଯୋଗେ ଜଳ ନିଷ୍କାସନ ପାଇଁ ସିଏମ୍ସି ପକ୍ଷରୁ କୁହାଯାଉଛି, କିନ୍ତୁ ଏହାପରେ ମଧ୍ୟ ଜଳ ନିଷ୍କାସନ ସଠିକ ଢଙ୍ଗରେ ହେଇପାରୁନାହିଁ ଏବଂ ବର୍ଷା ପାଣି ଭିତରେ, ନର୍ଦ୍ଦମା ପାଣି ଭିତରେ ଲୋକମାନେ ରହିଛନ୍ତି। ଏବଂ ଦେଖନ୍ତୁ, ଯେଉଁମାନେ ସାଇକେଲ ନେଇ ଆସୁଛନ୍ତି, ସାଇକେଲ ଉଚ୍ଚର ପାଣି ହେଇଯାଇଛି ଏବଂ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ପୁରା ଘର ଭିତରେ ପାଣି, ବାହାରେ ମଧ୍ୟ ପାଣି?
ଘରେ ଗ୍ୟାରେଜରେ ପାଣି, ଘର ଭିତରେ ପଶିନି।
ଆଉ ଏଠି ଏଇ ଯୋଉ ରାସ୍ତାରେ ଆସୁଛନ୍ତି, ଆଣ୍ଠୁରେ ଉଚ୍ଚ ପାଣି, କ'ଣ ଅସୁବିଧା ହେଉଛି ଆପଣଙ୍କର?
ଆଣ୍ଠୁରୁ ଉଚ୍ଚା। ଅସୁବିଧା କ'ଣ, ମାନେ ପାଣି ତ ସଦାବେଳେ ଜମୁଛି, ଆଉ କ'ଣ, ମାନେ ବର୍ଷା ସରିଗଲେ ବି ପାଣିରେ ଘରଠୁ କିଏ ବାହାରି ପାରିବନି, ଏଇ ପ୍ରୋବ୍ଲେମ୍ ଆଉ କ'ଣ।
ସବୁବେଳେ ଏମିତି?
ହଁ, ବର୍ଷା ହେବ ମାନେ ପାଣି ଜମିବ।
ମ୍ୟୁନିସିପାଲିଟି କି ଆସିଲେନି?
ନା, ମ୍ୟୁନିସିପାଲିଟି କାମ ବି ଠିକ୍ସେ ହେଉନି, ସଫା ବି ଠିକ୍ସେ ହେଉନି ନାଳ।
କିଏ ସଫିଦାର କିଏ କରୁନାହାନ୍ତି ଆଜ୍ଞା, କିଏ କିଛି କରିପାରୁନାହାନ୍ତି।
ତ କାହିଁ ପାଣି ଏମିତି ସବୁବେଳେ କାହିଁ ରହୁଛି? କ'ଣ ଭାବୁଛନ୍ତି, କ'ଣ ପ୍ରୋବ୍ଲେମ ରହୁଛି?
ଆମର ଅସୁବିଧା ସୁବିଧା ହେଉଛି ଆଜ୍ଞା।
ହଁ, କ'ଣ ଅସୁବିଧା ହେଉଛି ଭାବୁଛନ୍ତି?
ସେଇ ତ କହିଲି ପ୍ରୋବ୍ଲେମ୍, ବର୍ଷା ହେଲେ ପାଣି ଏଠି ଜମୁଛି କଣ୍ଟିନ୍ୟୁ, ସଫା ବି ନାଳ ଠିକ୍ସେ ହୁଏନି, ସବୁକିଛି ପ୍ରୋବ୍ଲେମ୍।
ସାରିଂ ଚେପ୍, ହଁ ସାରିଂ ଚେପ୍।
କି ମ୍ୟୁନିସିପାଲିଟି ବାଲା କିଏ ଆସୁଛନ୍ତି? କିଏ ଆସୁଛନ୍ତି? ମ୍ୟୁନିସିପାଲିଟିରେ କିଏ ଆସୁଛନ୍ତି?
ନା, ମ୍ୟୁନିସିପାଲିଟିର କିଏ ଆସୁନି, ଆମେ କହିପାରିବୁନି ସେଇଟା ଠିକ୍ସେ।
ହଁ, କେହି ଆସୁନାହାନ୍ତି।
ନା, କର୍ପୋରେଟର, ମୁଁ କର୍ପୋରେଟର କଥା କ'ଣ କହିବି, ଆପଣ ତ ନିଜେ ସାମ୍ନାରେ ଦେଖୁଛନ୍ତି, ମୁଁ କ'ଣ କହିବି, ମୁଁ କାହା ବିଷୟରେ କିଛି କହିପାରିବିନି।
କର୍ପୋରେଟର ଏଠିକାର ଲୋକାଲ?
କହିବୁ ଆମେ ଆଜ୍ଞା।
ହଁ, କ'ଣ ହେଲା, କ'ଣ ଅସୁବିଧା?
ଆମର ଅସୁବିଧା ସୁବିଧା ହେଉଛି ଆଜ୍ଞା, ଆମର ପାଣି ପାଇଁ ସବୁ ଅସୁବିଧା ହେଉଛି। ତାପରେ ହେଉଛି ବେଙ୍ଗ, ମାନେ ପାଣି ବର୍ଷା ପଡ଼ିଲେ ପାଣି ଜାମ୍ ହେଇଯାଉଛି। ତାପରେ ଆମକୁ ଅଳିଆ ପଳିଆ ସବୁ ବି ଜାମ୍ ହେଉଛି ଆଜ୍ଞା।
ଶୁଣୁଥିଲେ ଯାହା ଲୋକମାନଙ୍କର ଅଭିଯୋଗ ରହିଛି ଯେ ଟିକିଏ ବର୍ଷା ହେଲେ ଏଇ ଅଞ୍ଚଳରେ ପାଣି ଜମି ରହୁଛି। ପ୍ରତିବର୍ଷ ଏଇ ସମସ୍ୟା, ବର୍ଷ ବର୍ଷ ଧରି ଏଇଭଳି ସମସ୍ୟା ରହିଛି।
କିଏ କାଉନସିଲର କିଏ ଆସୁନାହାନ୍ତି।
ଲୋକମାନେ ହଇରାଣ ଅସୁବିଧା ହେଉଛନ୍ତି, ଲୋକଙ୍କର ଗାଡ଼ି ମଧ୍ୟ ବନ୍ଦ ହେଇଯାଉଛି। ଆଜ୍ଞା, ପୁରା ପାଣି ଆପଣଙ୍କ ଘର ଭିତରେ ଅଛି ନା ନାଇଁ ଘର ବାହାରେ ପାଣି?
ଘର ଭିତରେ ବି ପାଣି ଅଛି, ତଳରୁ ପାଣି ବାହାରି ଯାଉଛି।
ଘର ଭିତରେ। ସବୁବେଳେ ଏଇଭଳି ସମସ୍ୟା ଆପଣଙ୍କର?
ସବୁବେଳେ ଏଇ ସମସ୍ୟା ଆମେ ପିଲାଦିନରୁ ଦେଖୁଛୁ, କିଛି ସମାଧାନ ନାହିଁ।
ହଁ, କିଛି ସମାଧାନ?
ଡ୍ରେନେଜ୍ ଫ୍ରେନେଜ୍ ଠିକ୍ ନାହିଁ, ଆଉ କ'ଣ ଆଉ ସମାଧାନ ଆଉ କ'ଣ?
ହଁ, ଯେ କ'ଣ କହୁଛନ୍ତି ନେତାମାନେ, କର୍ପୋରେଟର ଯେଉଁମାନେ ସବୁ, କ'ଣ ମ୍ୟୁନିସିପାଲିଟି?
ଆରେ ଠିକ୍ରେ କାମ କଲେ ତ ସବୁ କାମ ତ ଠିକ୍ ହୁଅନ୍ତା, କାମ ତ ଠିକ୍ ହେଉନି ନା,
ମାନେ କାଉନସିଲର ନେଇଛି ଆଡ଼କୁ
ହଁ,
କାମ ଠିକ୍ ହେଉନି। କାମ ଯଦି ଠିକ୍ ହୁଅନ୍ତା ତ ଏଇଭଳିଆ ସିଷ୍ଟମଟା ରୁହନ୍ତାନି।
ହଁ
ମ୍ୟୁନିସିପାଲିଟି କିଛି ମଟର ଫଟର ଲଗାଉଛନ୍ତି ନା ନାହିଁ?
ହଁ, ଲଗାଉଥିବେ ସେଠି, ଯଦି ଲଗାଉଥିବେ ତ ଭଲ କଥା, ନ ଲଗେଇଲେ ତ ପାଣି ତ ଖସିବନି। ଟିକେ ଖସିଛି ପାଣି।
ହଁ, କିନ୍ତୁ ଟିକେ ବର୍ଷା ହେଲେ ଏଠି ପାଣି,
ହଁ, ବର୍ଷା ହେଉଛି ମାନେ ତ ପାଣି।
ଆପଣମାନେ ଅଭ୍ୟାସରେ ପଡ଼ିଗଲେଣି।
ଆଉ କ'ଣ କରିବ? ଆଉ ଘର ନିଜ ଘର ଅଛି ତ ଛାଡ଼ିକି ତ ଯାଇ ହେବନି ନା।
ଘର ଭିତରେ ବି ପାଣି ପଶି ଯାଉଛି ଆଜ୍ଞା।
ଶୁଣୁଥିଲେ ଯେ ଲୋକମାନେ ଯାହା କହୁଥିଲେ ଯେ ସେମାନେ ଅଭ୍ୟାସରେ ପଡ଼ିଗଲେଣି ଏଇଭଳି ସମସ୍ୟା ଭିତରେ, କାହିଁକିନା ବର୍ଷ ବର୍ଷ ଧରି ଏଇ ସମସ୍ୟା ଲାଗି ରହିଛି, ସମସ୍ୟାର ସମାଧାନ ହେଉନି, ମ୍ୟୁନିସିପାଲିଟି କୌଣସି ପଦକ୍ଷେପ ନେଉନାହିଁ ଏବଂ ଘର ଭିତରେ ପାଣି ରହିଛି ଏବଂ ରାସ୍ତାରେ ମଧ୍ୟ ଦେଖିଲେ ଆପଣ ଯାହା ଅବସ୍ଥା, ଆଣ୍ଠୁରେ ଉଚ୍ଚ ପାଣି। ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକବାସୀ ଏବଂ କଟକର ପ୍ରତିଟି ସାହିରେ, ପ୍ରତିଟି ଅଞ୍ଚଳରେ ଆଜି ଏଇଭଳି ପାଣି ଦେଖିବାକୁ ମିଳୁଛି, ପୁରା ସହର ଜଳମଗ୍ନ ହୋଇଯାଇଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ଦେବାଶିଷ ମହାନ୍ତି।
Choose excellence. Choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.